ତ ଚାଲନ୍ତୁ ଫେର, ବର୍ତ୍ତମାନ ପାଇଁ କଇଁଥ ଚଟଣି ପ୍ରସ୍ତୁତ ହେଉଛି। ତ କଇଁଥକୁ କେମିତି, କଇଁଥ ତା ମଞ୍ଜିକୁ ତ କେମିତି ଦେଖନ୍ତୁ ଖୋଲା ହେଇକି, କଇଁଥକୁ କେମିତି ଖୋଲା ହେଉଛି ତା ମଞ୍ଜି। ତ ଏଇଟା ଯେମିତି ଘଷିଦେଲେ ତଳକୁ ତାର ମଣ୍ଡଟା ତଳେ ପଡ଼ିଯିବ ଆଉ ହେଉଛି ଥାଳି ଭିତରେ, ଆଉ ଉପରେ ହେଉଛି ତା ମଞ୍ଜିଟା ରହିଯିବ। ତ ଏମିତି କରିକି ତାର ଖୋଲା ଯାଇଛି ତା କଇଁଥର ତାର ମୁଣ୍ଡଟି। ଆଉ ଏଠି ମୁଁ କ'ଣ ନେଇଛି ନା, ଆଦିର ମିକ୍ସ କରିଦେଇଥିଲି ଧନିଆ ପତ୍ର ଆଉ ଜିରା, କଞ୍ଚା ଲଙ୍କା, ରସୁଣ। ତ ଗ୍ରାଇଣ୍ଡର ମିକ୍ସ କରିକି ତାକୁ ଆଦେହରେ ବର୍ତ୍ତମାନ ପାଇଁ ଢାଳିଦେଲି ଚିନି ଦେଇକି। ତାପରେ ବର୍ତ୍ତମାନ ଚିନି ଦେଇ ଦେଇକି ତାକୁ ବର୍ତ୍ତମାନ ଗୋଳେଇ ଦେଉଛି। ଛାଡ଼ଖାଇ ତ ଗୁରୁବାର ପଡ଼ିଥିଲା, ଗୁରୁବାର ପରେ ଶୁକ୍ରବାର, ଶୁକ୍ରବାର ଇଲିଶି ଶୁଖୁଆ ସହିତ ମୁଁ ଛାଡ଼ଖାଇ ମାନେ ବନେଇ ଦେଇଥିଲି। ଆଜି ମଟନ୍ ସହିତ ଛାଡ଼ଖାଇ ବନେଇବା। ତ ଚାଲନ୍ତୁ, ଆଜି ପୁରା ମଟନ୍ ଚାଲିଯାଇଛି, ପୁରା ଦେଶୀ ପୁରା ମଟନ୍। ଆଉ ତ ଚାଲି ଆସନ୍ତୁ ଯେଉଁମାନେ ସବୁ ଖାଇବେ, ଆଉ ଯେଉଁମାନେ ପାଖରେ ଅଛନ୍ତି ଚାଲି ଆସନ୍ତୁ ଖାଇବା। ଆଉ ମଟନ୍ ପୁରା ମୋର ରେଡ଼ି ହେଇଗଲା, କଷାଟି ପୁରା ରେଡ଼ି।
ଆସୁ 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 ଆସୁ।
ଭିଡ଼ିଓ ବନଉଛୁ ର। ଜେଜେ ମତେ ଧଇଲା ଦେଖିଛୁ ନା ନାଇଁ? ଜୁହାର। ବଡ କେତେ ଫଟୋ ଉଠଉଛୁ?
ମୁଁ ଭିଡ଼ିଓ ସିଧା ବନଉଛି।
ଆଉ ମାଉସୀଙ୍କ ଫୋନ୍ଟା ଅଛି, ଟିକେ ଆଣ। ମଟନ୍ ଫଟନ୍ ହେଉଛି? ଆଁ, ସବୁ ରକମ।
ମଟନ୍, ଚିକେନ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା।
ଅଣ୍ଡା ହେଉଛି?
ଅଣ୍ଡା ଷ୍ଟାର୍ଟର।
ହଉ।
ଚିଙ୍ଗୁଡ଼ି ଷ୍ଟିକ୍, ଚିଙ୍ଗୁଡ଼ି ଫ୍ରାଏ।
କାଇଁ ସେ ରିଙ୍ଗ ତ ହେଇନି, କିଏ ବାହାର କଲା?
ରିଙ୍ଗ ତ ହେଲା।
ହେ, ସେ ନାହିଁ ଯାହାର ହେଇବ, ମିସ୍ କଲ୍ଟା ଆସିଥିବ, ସେଇଟା ନୁହେଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋ ମାଉସୀ ଆସିବେ ଆସିବେ କହିକି ଆଜି ଆସିକି ପହଞ୍ଚିଗଲେ। ତ ସେଇ ଖୁସିରେ ଆଜି ଗୋଟେ ମଟନ୍ ବନେଇଥିଲା। ଆଉ ହେଉଛି ବର୍ତ୍ତମାନ ପାଇଁ ସେମାନେ ଖାଉଛନ୍ତି। ଆଉ ମୋ ମାଉସୀ ପୁଣି ରିଟର୍ଣ୍ଣ କରିବାର ଅଛି, ଯିବାର ଅଛି, କାହିଁକିନା ତାଙ୍କର ଡ୍ୟୁଟି ଅଛି। ଆଉ ହସ୍ପିଟାଲ ଲାଇନ୍ ଯେଉଁମାନେ ଅଛନ୍ତି ସେମାନେ ତ ଜାଣିଛନ୍ତି, ସେମାନେ ତ ଜମା ବି ତାଙ୍କୁ ଛୁଟି ନାହିଁ। ତ ନିଜ ଦେହ ଖରାପ ହେଉ କି ଘରର କାହାର ଦେହ ଖରାପ ହେଉ କି ଯେଉଁ ଖୁସି ଥାଉ, ତାଙ୍କ ଜୀବନରେ ଖୁସି ନଥାଏ। ସେମାନେ ହିଁ ଅନ୍ୟର ସେବା କରି କରି ତାଙ୍କ ଜୀବନଟା ହିଁ ସେଇ ଖୁସିରେ ହିଁ ସେମାନେ। ଆଉ ସେ ତାଙ୍କର ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି ଅଛି, ତ ସେଥିପାଇଁ ସେ ରିଟର୍ଣ୍ଣ କରିବା ସରୁରୁ ଏଠି ଆସିକି ପୁଣି ରିଟର୍ଣ୍ଣ କଲାବେଳକୁ ମୋର ତ ଫାଙ୍କା ଶୁଖିଗଲାଣି। ଆଉ ସେ ଯିବେ ପୁଣି, ତ ସେଥିପାଇଁ ପୁରା ଜଲ୍ଦି ଜଲ୍ଦି ସେ ବର୍ତ୍ତମାନ ପାଇଁ ଆସିଥିଲେ ହେଉଛି କାର୍ଡ଼ ଦେବା ପାଇଁ। ତ ବାହାଘର ଆପଣମାନେ ତ ଜାଣିଛନ୍ତି, ବାହାଘର ଆଗକୁ ଆସୁଛି, ତ ସେଥିପାଇଁ ସେ କାର୍ଡ଼ ଦେବା ପାଇଁ ଆସିଛନ୍ତି। ଆଉ ପ୍ରଥମେ ଆମ ଘରେ ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ସେମାନେ ଖାଉଛନ୍ତି। ଆଜି ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମାଉସୀ ଘରିକା ଗଲା ପରେ ଆମେ ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାଟି କେଉଁଠି, ନିହାତି ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ ଯେ ଆମେ କେଉଁ ଜାଗାକୁ ଯାଉଛୁ। ଆଉ ନିହାତି ଆପଣମାନେ ଜାଣିପାରିବେ, କିନ୍ତୁ ସେ ପାଇଁ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରି ଦେଖିତେ ପଡ଼ିବ। ଦେଖିଲେ ସିନା ଆପଣମାନେ ଜାଣିବେ ଆମେ ଯେ କୁଆଡ଼େ ଯାଉଛୁ ବୋଲି। ତ ଚାଲନ୍ତୁ, ମାଉସୀ କହୁଛି, ବାବୁ, ଏତେ ସୁନ୍ଦର ମଟନ୍ଟି ହେଇଛି, ଏତେ ସୁନ୍ଦର ହେଇଛି, ଆଉ ବହୁତ ଦିନ ପରେ ମୁଁ ଆଜି ଗୋଟେ ମାନେ ମଟନ୍ ମୁଁ ଖାଇନି। ଆଉ ଆପଣମାନେ ତ ଜାଣିଛନ୍ତି, ମୟୂରଭଞ୍ଜର ଏତେ ସୁନ୍ଦର ମଟନ୍, ଟେଷ୍ଟି ଟେଷ୍ଟି ମଟନ୍ ଆମର ଏପଟରେ। ମାନେ ମଟନ୍ ଆପଣମାନେ ଯେମିତି ବି ରୋଷେଇ କରନ୍ତୁ, ଟେଷ୍ଟ ହେବ। ଆଉ ଆମର ପିଓର ହେଉଛି ଖାସି, ସେ ଏପଟରେ ନା ହେଉଛି ଲଙ୍କା ଖାସି ଥାଏ, ଏପଟେ ଦେଶୀ ଖାସି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖିଆ ଚାଲିଛି। ମୁଁ ଆଙ୍କୁ ହେଉଛି ଭାଇଙ୍କୁ ଟିକେ ମୁଢ଼ି ଦେଇଥିଲି। ମୁଁ ଦେଖ, ଆମର ମୟୂରଭଞ୍ଜରେ କେମିତି ମଟନ୍ ସହିତ ମୁଢ଼ି ଖାଆନ୍ତି। ସିଏ କିନ୍ତୁ ବହୁତ ମାନେ ଟେନସନ୍ରେ ଅଛନ୍ତି, ମୁଢ଼ିଟା ସରେଇବେ କେମିତି। ମୋତେ ତ ଲାଗୁଛି ସେ ଖାଇପାରିବେ ନାହିଁ, କାହିଁକିନା ସେ କହିଲେ, ମୋତେ ଆଳୁ ଦିଅ, ଆଳୁ ଦିଅ, ମୁଁ ସେଟ୍ କରିକି ଖାଇବି। ଦେଖିଲା ବେଳକୁ ସେ ସେମିତି ଧରିକି ବସିଛନ୍ତି। ତ ଆମର ଏପଟେ ଯେମିତି ତ ଖାଇସାରିଲା ପରେ ଟିକେ ମଟନ୍ ସହିତ ମୁଢ଼ି ନିହାତି ଆବଶ୍ୟକ, କିନ୍ତୁ ସେମାନେ ସେମିତି ଖାଇପାରିବେନି। ଆଉ ମୁଁ ବି ତ ଆଜି ଯାଏ ଖାଇପାରେନି, ଆଉ ଏବେ ଆସ୍ତେ ଆସ୍ତେ ଟିକେ ଖାଇଲେଣି, କିନ୍ତୁ ଆଗରୁ ଦେଖିଲେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥାଏ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ବହୁତ ଖୁସି ଲାଗିଲା, ମୋ ମାଉସୀ ଏତେ ଦିନ ପରେ ଆସିଛନ୍ତି। ଆଉ ଖୁସିରେ ସେମାନେ ସେ ଏମିତି ଡ୍ୟୁଟିରେ ଏତେ ବ୍ୟସ୍ତ ଥାନ୍ତେ ନା ନିଜେ ରାନ୍ଧିକି ଖାଇପାରୁଛନ୍ତି, ନା ନିଜର କେୟାର ନେଇପାରୁଛନ୍ତି, ନା ଏମିତି ହେଇକି ତାଙ୍କ ଜୀବନଟା ମାନେ ଇଏ ହେଉଛି। କେତେବେଳେ ନାଇଟ୍ ଡ୍ୟୁଟି, କେତେ ଡେ ଡ୍ୟୁଟି, କେତେବେଳେ ମର୍ଣ୍ଣିଂ ଡ୍ୟୁଟି, ସେ ପୁରା ପାଗଳ ରକମ ହେଇଯାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ବର୍ତ୍ତମାନ ପାଇଁ ତାଙ୍କର ହେଉଛି ଖିଆପିଆ ସରିଲାଣି। ମୁଁ ବର୍ତ୍ତମାନ ପାଇଁ ବାହାରିବି, ଆମେ ଯିବା ପାଇଁ, ଆମେ ସମସ୍ତେ ଘରରେ ଯିବା। ଆଉ ହେଉଛି ମୋ ମାଆ ତ ଆସିଛନ୍ତି, ଆପଣମାନଙ୍କୁ ମୁଁ କହିଥିଲି, ମୋ ମାଆ ବି ଆସିଛନ୍ତି। ମୋ ମାଆ ଏଠି ବସିଛନ୍ତି। ଆଉ ହେଉଛି ଦୁଇ ଭଉଣୀଙ୍କର ତାଙ୍କର ମିଳନ ବର୍ତ୍ତମାନ ପାଇଁ। ତ ଚାଲନ୍ତୁ।
ତ ଚାଲନ୍ତୁ ଫେର, ବାହାଘର ତ ପାଖେଇ ଆସିଲା, ମୋ ଭଉଣୀ ତା ସଜବାଜ ଆଗୁଆ ଆରମ୍ଭ କରିଦେଲାଣି। ତ ବର୍ତ୍ତମାନ ପାଇଁ ସେ ଭୁବନେଶ୍ୱରରୁ ଯାଇଛି ସେ ଡ୍ରେସ୍ ଆଣିବା ପାଇଁ। ଆଉ ସେଠି ସେ ହେଉଛି ଭିଡ଼ିଓ କଲ୍ କରି ଦେଖାଉଛି, କେଉଁ ଡ୍ରେସ୍ଟା ଚିହ୍ନାନି ଭଲ ଲାଗୁଛି ମୋତେ ଟିକେ କହିଦେ, ସେ କେଉଁ ଡ୍ରେସ୍ଟା ମୋତେ ଭଲ ଲାଗୁଛି ଚୁଜ୍ କର। ତ ମୋତେ ତ ସବୁ ଡ୍ରେସ୍ ଭଲ ଲାଗୁଛି। ଆଉ ଗୋଟେ କୁହନ୍ତି, ଯିଏ ସୁନ୍ଦର ହେଇଥିବ ଯାହା ପିନ୍ଧିବେ ବି ତାକୁ ସୁନ୍ଦର ଲାଗିବ। ତ ସବୁଗୁଡ଼ା ଭଲ ଲାଗୁଛି, ମୁଁ ଯେଉଁଟା ବି ପିନ୍ଧିବାକୁ ଭଲ ଲାଗୁଛି ଆଉ ଯେଉଁଟା ଆଣିବି, ମୁଁ ତ ସେଇଟାରୁ ଗୋଟେ ଦୁଇଟା ମୁଁ ବାଛିଦେଲି। ତା ଇଚ୍ଛା ଅନୁସାରେ ସିଏ ବର୍ତ୍ତମାନ ପାଇଁ ଡ୍ରେସ୍ ଆଣିବ। ତ ଚାଲନ୍ତୁ ପାଇଁ, ଆମେ ସମସ୍ତେ ବର୍ତ୍ତମାନ ପାଇଁ ଆସିଛେ ଜଗଦ୍ଧାତ୍ରୀ ମେଳା ତ ବୁଲିବା ପାଇଁ ବାରିପଦା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ସମସ୍ତେ ଚାଲି ଆସୁଛୁ। ମା, ଅଙ୍କି, ଦିଦି, ଦି ଦିଦି ସବୁ ଆସିଛନ୍ତି। ଗାଡ଼ି କରି ପଳେଇ ଆସିছে। ତ ଆସିଲା ବେଳେ ତ ଭିଡ଼ିଓ ବନେଇ ହେଲା ନାହିଁ। ଆଉ ଏତେ ବ୍ୟସ୍ତ ଭିତରେ ଆମେ ଆସିଛେ ଯେ ଆଉ ଯୁଆଡ଼େ ଯିବୁ ନା ବହୁତ ବ୍ୟସ୍ତତା ହେଇକି ଆସିତେ ପଡ଼ୁଛି। ଚାଲନ୍ତୁ। ଆଜି ବହୁତ ବ୍ୟସ୍ତ ହୋଇକି ଆମେ ଆସିଛେ। ଆଜି ଜଣେ ମାଉସୀ ହେରିକା ଆସିଥିଲେ, ତ ସେମାନେ ଏବେ ଗଲେ। ଗଲାବେଳକୁ ଆମେ ପୁଣି ଇଆଡ଼େ ଆସିଲେ। ଆଉ କ'ଣ ଭିଡ଼ିଓ ବନେଇବି? ମୁଁ କହିଲି ଏକା ଛେକରେ ଆସିକି ପୁରା ଏଇଠି ପୁରା ପହଞ୍ଚିଲା ପରେ ଭିଡ଼ିଓ ବନେଇଲି। ତ ଆମର ଗାଡ଼ିଟା ପଛରେ ଆମକୁ ଏଇଠି ଛାଡ଼ିଦେଲା। ଛାଡ଼ିଦେଇକି ଆଉ ବହୁତ ଭିଡ଼ ନା, ତ ସେଥିପାଇଁ ଆମେ ବର୍ତ୍ତମାନ ଏଠୁ ଚାଲିକି ଯାଉଛୁ। ଆଉ ଗାଡ଼ି ଆଉ ଆଗକୁ ଆସିପାରିବ ନାହିଁ।
ଧନ୍ୟବାଦ। ବର୍ତ୍ତମାନ ଆମର ଯେଉଁ 26 ତାରିଖରେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହେଇଥିଲା, ସଙ୍ଗ କମ୍ପିଟିସନ୍, ସେଇଥିରେ କଲେଜ ଲେଭେଲରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ଜେନା, ତାଙ୍କୁ ଅନୁରୋଧ କରିବା ମଞ୍ଚ ଉପରକୁ ଆସି ଆପଣଙ୍କ କରିବେ।
କେତେ ସୁନ୍ଦର ଦେଖନ୍ତୁ। ଏଇଟା କ'ଣ?
ଅଙ୍କିତା ଜେନା।
ଏଇଟା କ'ଣ ବନା ହେଇଛି ଦିଦି? ଏଇଟା କ'ଣ ବନା ହେଇଛି?
ଏଇଟା ଏଇ ଯୋଉ କଲେଜଟା, ଏଇ ଯୋଉ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ।
ଓହୋ, ହଁ।
ସେଇଟା ଲାଗୁଛି ଦେଖୁନ। ଏ ଭାଇକି ପଚାରୁଛୁ ନା।
ସିଆଡ଼େ ଗୋଟେ କ'ଣ?
ମୁଣ୍ଡ ବଥା ଅଛି ତୋର ହବ ଯାଇକି ପାଠ
ହୁଁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ 5ଟାରେ ଆସିକି ବର୍ତ୍ତମାନ ପାଇଁ ହେଇଗଲା 7ଟା। ବହୁତ ଭିଡ଼, ବାପରେ, ରବିବାର ବହୁତ ଭିଡ଼।
ମୋର ଏଠି ଗୋଟେ ବଡ଼ବାପା ଝିଅ ଅଛି, ମୋର ମାମୁଁ ଝିଅଟା ଅସ୍ତିଆର। କାଲି କହୁଥିଲା, ସ୍ୱପ୍ନା ଦିଦି ଆସ। ଆରେ ମୋ ନିଜ ମାମୁଁ ଝିଅ। ମୋ ମାଉସୀ।
ଏଇ ଶାଢ଼ୀଟା ଭଲ ଲାଗେ ନା? ଏଇ ଶାଢ଼ୀଟା ଭଲ ଲାଗେ।
ମତେ ଏମିତିରେ ପିନ୍ଧତେ ଭଲ ଲାଗେ।
ନା, ଶାଢ଼ୀଟା ଭଲ ଲାଗୁଥିବ କିଛି କ'ଣ।
ଏ ଶାଢ଼ୀଟା ଆଇରନ୍ ନଦେଲେ ପିନ୍ଧିପାରିବ।
ନା, ଆଇରନ୍ ଦେଇଦେବୁ ପୁରା ନୂଆ। ଯେତେ ପୁରୁଣା ହଉ ଆଇରନ୍ ଦେଇଦେବୁ ନୂଆ।
ଆହୁରି ଗୋଟେ ଥିଲା ପୁରା ବ୍ଲୁର, ତଳେ ମଠା କଲର, ବଡ଼ବାପା ସେଟା ଦେଇଦେଲି।
ପଡ଼ିସାରିଲାଣି। I ହେଇଠି ଥିବ ଫାଙ୍କା। ଉଃ ବାବାରେ ବାବା ବାବା। ମୋର ଉଠଉନୁ, ଗୀତ କରୁନୁ, ଗୀତ ବନଉନୁ।
ହଉ ହଉ ହଉ।
କୋଉଠି?
ତ ଗାଡ଼ି ସେଠି ଅଟକେଇଛନ୍ତି ତ ଏଇଠୁ ଏଇଠିକି ଯାଇପାରିବେ।
ଯିବା ଚାଲ। ଏଠି କେତେ ଭିଡ଼, ଖାଲି ଫଟୋ ଫଟୋ ଉଠେଇବା ପାଇଁ ପୁରା ଭିଡ଼, ମାନେ ଚକା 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 ଚକା। ତ ଆମର ସମସ୍ତେ ଏଇଠି ଆସିଲେ, ଏତିକି ଆସିଲେ। ଆହା, ଚାଲ ଯିବା। ଚାଲନ୍ତୁ ପୁରା ଏବେ ଯିବା ଘରକୁ। କୁଆଡ଼େ? ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଆପି ବସିକି ଦେଖନ୍ତୁ କ'ଣ କରୁଛି। ବାବା, କିସ କରିଛୁ? ପାଠ ପଢ଼ିଲା କଷ୍ଟ ହେଉଛି? ହଁ, କଷ୍ଟ ହେଉଛି କି? ବାସ୍, ଏମିତି ତ ସେ ବର୍ତ୍ତମାନ ପାଇଁ ପାଠ ପଢ଼ୁଛି। କାହିଁକି ପାଠ ପଢ଼ୁଛି ନା, ସିଏ ଖାଇସାରିଲା ପରେ ବହୁତ ବଦମାସି କରେ, ଜମା ତାକୁ ଆଖିକି ନିଦ ଆସିନି। ତ ଟାଇମ୍ ଆପଣମାନେ ଦେଖେଇବି ବର୍ତ୍ତମାନ ପାଇଁ କେତେଟା ହେଲାଣି, ଆପଣମାନେ ଦେଖନ୍ତୁ ଟାଇମ୍। ତ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, ଦେଖିପାରିଲେ? 10ଟା 40। 10ଟା 40ରେ ଏଇ ଯା ଭୋଲା ଭାଲା ପିଲାଟିକି ଦେଖୁଛନ୍ତି, ହଁ, ଇଏ ୟାକୁ ସାମାନ୍ୟ ଆପଣମାନେ କେହି ଭାବିବେନି। ହଁ, ଆସିଛି। ତ ସେଥିପାଇଁ ତାକୁ ମୁଁ ବର୍ତ୍ତମାନ ପାଇଁ ଦେଇକି ବସେଇ ଦେଇଛି ବହି, ଯେଉଁଥିପାଇଁ ଇଏ ହେଉଛି ନିଦ ମେଡ଼ିସିନ। ଇଏ ଧରୁ ଧରୁ ତାକୁ ପୁରା ବର୍ତ୍ତମାନ ପାଇଁ ନିଦ ଆସିଯିବ। ତ ସେଥିପାଇଁ ମୁଁ କହିଲି ନା, ଯେତିକି ସମୟ ବଦମାସି ହେବୁ ସେତିକି ସମୟ ବସିକି ପାଠ ପଢ଼। ତ ସେଇଥିପାଇଁ ମୁଁ ପାଠ 10ଟା 40 ହେଲାଣି, ଯଦି ନ ଶୋଇବ ସେ 11ଟା ପର୍ଯ୍ୟନ୍ତ ଆଜି ପାଠ ପଢ଼ିବ, ଯଦି ନ ଶୋଇବ 12ଟା ପର୍ଯ୍ୟନ୍ତ ବସିକି ସେ ପାଠ ପଢ଼ିବ। ତ ସେଥିପାଇଁ ମୁଁ ତାକୁ ଏଠି ବସେଇଛି। ଆଉ ବହୁତ ବଦମାସି, ସନ୍ଧ୍ୟାବେଳେ ତ ପୁରା ଶୋଇକି ଉଠିଛି, 6:30 ବେଳେ ଉଠିଛି। ଆଉ ଏବେ ତୁ କ'ଣ କରିବୁ? ଏଇ ସାଥେ ତ ଜମା ବି ତ ନିଦ ଆସିବନି, ଖାଲି ବଦମାସି ହେବ। ଆଉ ଆଜି ତ ମୁଁ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଇଏ ତ ଆମର ତ ଏପଟେ ଜୋରସୋର ଥଣ୍ଡା, ମୁଁ ପୁରା ପ୍ୟାକିଂ ହେଇଯାଏ। ମୋତେ ତ ଥଣ୍ଡାକୁ ବେଶୀ ମାନେ ଏଲର୍ଜି। ଆଉ ବାହାରୁ ସନ୍ଧ୍ୟା ହେଲା ବେଳକୁ ମୁଁ ରୁମ୍ରେ ପଶିଲି, ଆଉ ବାହାରକୁ ଯିବାର ହିଁ ନାହିଁ। ଆଉ ରୋଷେଇବାସ ସବୁ ଯାହା ବି କରିକି ପୁରା ଦେଇକି ଭିତରେ ପୁରା ପ୍ୟାକିଂ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ତ ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ତା ବି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଆମର ହେଉଛି ଯେଉଁ ଜଗଦ୍ଧାତ୍ରୀ ମେଳା, ତା ବି ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ,